ଆନ୍ତର୍ଜାତିକ ସମ୍ମାନପ୍ରାପ୍ତ ନିର୍ଦ୍ଦେଶକ ଶେଖ ଗୁଲଜାର ହୁସେନଙ୍କ ନିର୍ଦ୍ଦେଶିତ ଦି ପେପର ମ୍ୟାନର ଶୁଭାରମ୍ଭ ନିମନ୍ତେ ଆଜି ପୂର୍ବାହ୍ନରେ ବାଲିପାଟଣା ସ୍ଥିତ ବାଗ୍ଦେବୀ ବିଦ୍ୟା ମନ୍ଦିର ସଭାଗୃହରେ ଏକ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ପ୍ରଯୋଜକ ଜ୍ୟୋତିପ୍ରକାଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ସଭାରେ ଅତିଥି ଭାବରେ ବିଶିଷ୍ଟ ସଂଳାପ ଲେଖକ ଓ ଗୀତିକାର ଅଧ୍ୟାପକ ରଜନୀ ରଞ୍ଜନ ଦାସ, ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରା, ଶିଶୁ ଅନନ୍ତ ସ୍ମୃତି ସଂସଦର ସମ୍ପାଦିକା ତନୟ ଦାସ ଗୋସ୍ୱାମୀ, ଗିନିସ୍ ବୁକ୍ ଅଫ୍ ରେକର୍ଡସରେ ଖବରକାଗଜ ସଂଗ୍ରହ କରି ସ୍ଥାନ ପାଇଥିବା ଶଶାଙ୍କ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରଯୋଜକ ଜ୍ୟୋତି ମିଶ୍ର ଡକୁମେଣ୍ଟାରୀ ଚଳଚ୍ଚିତ୍ରଟି ଏକ ନିଛକ ଓଡ଼ିଆ ଯୁବକଙ୍କ ସଂଘର୍ଷମୟ ଜୀବନ ବୃତ୍ତାନ୍ତ ବୋଲି କହିଥିଲେ। ଜୀବନରେ ସଫଳତା ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଥିବା ଶଶାଙ୍କ ଦାସ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଏହି ଡକୁମେଣ୍ଟାରୀର ସଫଳତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ସେ ସୂଚନା ଦେଇଛନ୍ତି। ପ୍ରାରମ୍ଭରେ ପ୍ରେସ୍ କ୍ଲବ ସଭାପତି ଦିଲୀପ କୁମାର ଓଝା ସ୍ୱାଗତ ଭାଷଣ ଏବଂ ସୂଚନା ପ୍ରଦାନ କରିଥିଲେ। ସିନେମାଟୋଗ୍ରାଫି ଓ ସହ ନିର୍ଦ୍ଦେଶକ ସୁରଜ ପଟ୍ଟନାୟକଙ୍କ ସହିତ ମୁଖ୍ୟ ସହଯୋଗୀ ସମରେନ୍ଦ୍ର ସାହୁ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ ଦେବେ ଆଉ ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ମୁଁ ଶେଖ ଗୁଲଜାର ହୁସେନ। ଆଜି ଏଇଟା ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଆମର ଗୋଟେ ନୂଆ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ ଯାଉଛି ଦ ପେପର ମ୍ୟାନ୍ ନାମରେ। ଆଉ ଆମ ଓଡ଼ିଶାର ଗର୍ବ ଶଶାଙ୍କ ଦାସ, ଶଶାଙ୍କ ଶେଖର ଦାସ, ଯିଏ ଇଟାଲୀର ଜଣେ ବ୍ୟକ୍ତିର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼କୁ ଭାଙ୍ଗି ଆମ ଭାରତକୁ ଆଣିପାରିଛନ୍ତି। ଏହା ସମଗ୍ର ଭାରତ ସହ ଆମ ଓଡ଼ିଶା ପାଇଁ ଗର୍ବ। ତେଣୁ ସେଭଳି ବିରଳ ବ୍ୟକ୍ତିତ୍ୱଙ୍କ ଉପରେ ମୋର ଏ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ ଯାଉଛି।
ସରକାରଙ୍କ ପାଖରେ କିଛି ଦାବି ରଖୁଛନ୍ତି କି?
ଦାବି ତ ରହିବ ନିଶ୍ଚିତ, କାରଣ ସେ ଅନେକ ଗୁଡ଼ିଏ ପେପର କଲେକ୍ସନ୍ କରିଛନ୍ତି, ଯାହାକୁ ସଂରକ୍ଷିତ କରିବା ତାଙ୍କ ପକ୍ଷେ କଷ୍ଟ। ତେଣୁ ସରକାର ତାକୁ ମାନେ ଟେକଅପ୍ କଲେ ସେଇଟା ସୁରକ୍ଷିତ ରହିପାରିବ, ଆଗାମୀ ପିଢ଼ି ପାଇଁ ଉପାଦେୟ ହେବ।
ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଏତିକି ଖାଲି କହିବି ଯେ ଆମର ଏଇ ଯୋଉ ମୁଭି ଦ ପେପର ମ୍ୟାନ୍, ଏଟାକୁ କେମିତି ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏଇଟା କେମିତି ବହୁତ ଆଗକୁ ଯାଉ। ଏଟା ଆମେ ବହୁତ ବହୁତ ପରିଶ୍ରମ, ବହୁତ କଷ୍ଟ କରିକି ଏଟାକୁ ଆମେ କରୁଛୁ। ଆମେ ଚାହୁଁଛୁ ଏ ମୁଭି ସମସ୍ତେ ଦେଖନ୍ତୁ, ବହୁତ ଭଲ ଲାଗିବ। ଏଇଟା କୌଣସି ଆଜିକାଲିର ଯୋଉ ମୁଭି ହେଉଛି ସେଇ ଟାଇପ୍ର ମୁଭି ନୁହଁ। ଏଇଟା ଗୋଟେ ଆମର ଡକୁମେଣ୍ଟାରୀ ମୁଭି। ଜଣେ ଆମର ଓଡ଼ିଶାର ଆଉ ଭାରତର ଗୌରବ, ଯିଏକି ମୁଭିଟା ପାଇଁ ଆମେ ଯାହାଙ୍କ ଉପରେ ଆମେ ଡକୁମେଣ୍ଟାରୀ ମୁଭି କରୁଛୁ, ତ ତାଙ୍କରି ଉପରେ ଏଇଟା କରାଯାଉଛି। ତ ଆମେ ମାନେ ସମସ୍ତେ ସାହାଯ୍ୟ ସହଯୋଗରେ ଏ ମୁଭି କେମିତି ଆମେ ବହୁତ ଆଗକୁ ନେବା, ଏଇଟା ଯାହାଦ୍ୱାରା କି ଆମର ସମସ୍ତଙ୍କର ଆଉ ଯିଏ ଆମର ମୁଭିର ଯିଏ ଅଛନ୍ତି, ରିଅଲ ମ୍ୟାନ୍ ଯିଏ ଅଛନ୍ତି ହିରୋ, ସେ ଯେମିତି ତାଙ୍କୁ ବହୁତ ସାରା ବିଶ୍ୱରେ ଯେମିତି ସମସ୍ତ ଲୋକ ଜାଣିପାରନ୍ତି। ଧନ୍ୟବାଦ, ଧନ୍ୟବାଦ।
ଆପଣ ପ୍ରୋଗ୍ରାମରେ ଆସିଛନ୍ତି, ସେ ବାବଦରେ କୁହନ୍ତୁ।
ଶଶାଙ୍କ ଶେଖର ଦାସ, ଗିନିସ୍ ୱାର୍ଲଡ ରେକର୍ଡଧାରୀ ଖବରକାଗଜ ସଂଗ୍ରାହକ। ମୁଁ ଖୁସିର ସହ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ 2019 ମସିହା ନଭେମ୍ବର 31 ତାରିଖରେ ମୁଁ ଯେଉଁ ଖବରକାଗଜ ଏକ୍ଜିବିସନ୍ କରିଥିଲି, ସେ ଖବରକାଗଜ ଏକ୍ଜିବିସନ୍କୁ ଗିନିସ୍ ୱାର୍ଲଡ ରେକର୍ଡ ତାର ମାନ୍ୟତା ପ୍ରଦାନ କଲା ଏବଂ ସେ ମାନ୍ୟତା ପ୍ରଦାନ କରିବା ପରେ ଅନ୍ତର୍ଜାତୀୟ ମାନ୍ୟତାଧାରୀ ନିର୍ଦ୍ଦେଶକ ଗୁଲଜାର ଏବଂ ବାପୁ ବାବୁ, ସେମାନେ ମିଳିତ ଉଦ୍ୟମରେ ଯେମିତି ଭାବରେ ଗୋଟେ ମୋ ଉପରେ ଡକୁମେଣ୍ଟାରୀ ନିର୍ମାଣ କରିବା ପାଇଁ ଚିନ୍ତା କଲେ, ସେଇ କଥାଟା ମୋ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଧରଣର କଥା ଯେ ମୁଁ ଗୋଟେ ସାଧାରଣ ଖବରକାଗଜ ସଂଗ୍ରାହକ ଏବଂ ଖବରକାଗଜ ସଂଗ୍ରହ କରୁ କରୁ ଯଦିଓ ଗୋଟେ ରେକର୍ଡ କରିଛି, କିନ୍ତୁ ଯେ ମୋ ଉପରେ ଗୋଟେ ଡକୁମେଣ୍ଟାରୀ ହେବ ଏବଂ ସେଇଟା ପୁଣି ଲୋକମାନଙ୍କ ପାଇଁ ପ୍ରଦର୍ଶିତ ହେବ, ସେଇଟା ମୁଁ କେବେ ଭାବିନଥିଲି। କିନ୍ତୁ ହଠାତ୍ ସେମାନଙ୍କର ପ୍ରସ୍ତାବ ମୋତେ ଆଶ୍ଚର୍ଯ୍ୟ କରିବା ସହିତ ଏବଂ ତାହା ଫଳପ୍ରସୂ ହେବା ପାଇଁ ତାର ଉଦ୍ୟମ ଆରମ୍ଭ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦେଇଥିଲି। ସମସ୍ତ ସବୁ କଥା କହିସାରିଲେଣି। ମୁଁ ଖାଲି ଏତିକି ଗୋଟିଏ କଥା କହିବି ରାଜ୍ୟ ସରକାରଙ୍କୁ, କାହିଁକିନା ଆମେ ତ ସେଗୁଡ଼ାକ ଆମର ଏତେ ଅର୍ଥ ନାହିଁ ତାକୁ ଯତ୍ନ କରି ରଖିବା ପାଇଁ। ଆମର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ହଉ କିମ୍ବା ସୂଚନା ଲୋକ ସମ୍ପର୍କ ବିଭାଗ ହଉ, ଏ ପେପର ମ୍ୟାନ୍ ଯେଉଁ ଆମର ସଂଗ୍ରହ କରିଛନ୍ତି ଏତେ ଗୁଡ଼ିଏ ପେପର, ତାର ଭବିଷ୍ୟତରେ ସେ କେମିତି ପେପର ଗୁଡ଼ିକ ନଷ୍ଟ ନ କରାଯାଉ, ସେଥିପାଇଁ ସେ ଯତ୍ନ ନେବେ।
ଡକ୍ଟର ରଜନୀ ରଞ୍ଜନ। ଆଜି ଯେଉଁ ଡକୁମେଣ୍ଟାରୀ ଚଳଚ୍ଚିତ୍ରଟି ନିର୍ମିତ ହେବାକୁ ଯାଉଛି, ଆମର ଅଞ୍ଚଳର ଗର୍ବ ଶେଖ ଗୁଲଜାର ହୁସେନ ତାର ନିର୍ଦ୍ଦେଶକ ଏବଂ ବାପୁ ମିଶ୍ର ତାର ପ୍ରଡ୍ୟୁସର। ଇଏ ହେଉଛି ଆମର ଗୋଟେ ଆଶ୍ଚର୍ଯ୍ୟ, ଆମ ଓଡ଼ିଶାର ଜଣେ ଆଶ୍ଚର୍ଯ୍ୟ ପୁରୁଷ, ଗୋଟେ ୱଣ୍ଡର ମ୍ୟାନ୍ ମୁଁ କହିବି, ଶଶାଙ୍କ ଶେଖର ଦାସଙ୍କ ଉପରେ ଏଇଟା ହେଉଛି। ଶଶାଙ୍କ ବାବୁ।
10,000 ଉର୍ଦ୍ଧ୍ୱ ଖବରକାଗଜ ସଂଗ୍ରହ କରିଛନ୍ତି, ଯାହାକି ବିଶ୍ୱସ୍ତରୀୟ ବିଭିନ୍ନ ରେକର୍ଡ଼ର ଅଧିକାରୀ ହେଇପାରିଛନ୍ତି। ସେଭଳି ଜଣେ ବ୍ୟକ୍ତି, ତାଙ୍କ ଜୀବନର ସଂଘର୍ଷକୁ ନେଇ ଏ ଚଳଚ୍ଚିତ୍ର ଦ ପେପର ମ୍ୟାନ୍ ନିର୍ମିତ ହେବାକୁ ଯାଉଛି।
ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ମୁଁ ଦିଲ୍ଲୀପ ଓଝା, ବାଲିପାଟଣାର। ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଛି, ଇଏ ହେଉଛି ଦି ପେପର ମ୍ୟାନ୍ ଯେଉଁ ଡକୁମେଣ୍ଟାରୀ ହେବ, ତାର ଶୁଭାରମ୍ଭର ସୂଚନା ଏଠି ଦିଆଗଲା ଏବଂ ଏ ଯେଉଁ କାର୍ଯ୍ୟକ୍ରମ ଆଗକୁ ଚାଲିବ, ଏ ପେପର ମ୍ୟାନ୍ ଡକୁମେଣ୍ଟାରୀ ହେଲା ପରେ ଆମେ ସମସ୍ତେ ଜାଣିପାରିବା ଯେ କାର୍ଯ୍ୟକ୍ରମର ଗୁରୁତ୍ୱ କ'ଣ ରହିଛି।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।